ଦେଶର ନାମ ବୈଜୟନ୍ତୀ ନଗର। ସେହି ନଗରରେ ଉଦିତ ସେନ ନାମରେ ଜଣେ ଜମିଦାର ଥିଲେ। ସେ ଏତେ ଧନୀ ଯେ ଲୋକେ ତାଙ୍କୁ ସାହୁକାର ନାମରେ ପରିଚିତ କରାନ୍ତି। ସେ ଉଦିତ ସେନଙ୍କର ସୁନ୍ଦରୀ ସ୍ତ୍ରୀଟିଏ ଥିଲା। ସେ ସ୍ତ୍ରୀଙ୍କର ନାମ ରମ୍ଭା। ସ୍ୱର୍ଗର ରମ୍ଭା ମେନକାଙ୍କ ପରି ସାହୁକାରଙ୍କର ସ୍ତ୍ରୀ ରମ୍ଭା ଏତେ ସୁନ୍ଦରୀ ଥିଲା ଯେ ପଥଚଲା ଲୋକଙ୍କର ସେ ଆଖିରେ ପଡ଼ିଗଲେ ସେ ଲୋକ ଘଣ୍ଟାଏ କାଳ ରମ୍ଭାଙ୍କୁ ଦେଖିବାକୁ ଇଚ୍ଛା କରି ପଥରେ ଅଟକି ଯାଆନ୍ତି। ଦିନକର କଥା, ସେହି ରାଜ୍ୟର କେତେକ ଲୋକ ତୀର୍ଥ କରିବା ନିମନ୍ତେ କାଶୀ ବନାରସ ବାହାରିଲେ। ସେମାନଙ୍କ ସଙ୍ଗରେ ସାହୁକାରଙ୍କ ସହିତ ତାଙ୍କ ସ୍ତ୍ରୀ ରମ୍ଭା ମଧ୍ୟ ବାହାରିଲେ। ତୀର୍ଥ ସ୍ଥାନରେ ପହଞ୍ଚିବା ଲାଗି ଅନେକ ଦିନର ରାସ୍ତା। ସେମାନେ ଯାଉ ଯାଉ ରାସ୍ତା ଥକି ପଡ଼ି ଏକ ଜାଗାରେ ସେମାନେ ସମସ୍ତେ ରହଣି କଲେ। ସେମାନେ ଯେଉଁଠାରେ ରହିଲେ, ସେଠାରୁ ଖୁବ୍ ଦୂରରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଥିଲା। ସେହି ପୁଷ୍କରିଣୀ ନିକଟରେ ଜଣେ ସନ୍ନ୍ୟାସୀ ମଠ କରି ରହୁଥିଲେ। ସାହୁକାରଙ୍କ ସ୍ତ୍ରୀ ରମ୍ଭା ସ୍ନାନ କରିବା ନିମନ୍ତେ ସେହି ପୁଷ୍କରିଣୀକୁ ଯାଇ ସନ୍ନ୍ୟାସୀଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ସନ୍ନ୍ୟାସୀ ଜଣଙ୍କ ଯୁବକ ଥିଲେ, ଆଉ ମଧ୍ୟ ଖୁବ୍ ସୁନ୍ଦର ଥିଲେ। ସେପରି ଜଣେ ସନ୍ନ୍ୟାସୀଙ୍କୁ ଦେଖି ସାହୁକାରଙ୍କର ପତ୍ନୀ ତାଙ୍କ ରୂପରେ ମୋହିତ ହୋଇ ପଡ଼ିଲେ। ଏହାପରେ ସାହୁକାରଙ୍କର ପତ୍ନୀ ସ୍ନାନ କାର୍ଯ୍ୟ ସମାପନ କଲେ। ମନ ଥାଏ ତାଙ୍କର ସେହି ସନ୍ନ୍ୟାସୀଙ୍କ ପାଖରେ। ସେଥିଲାଗି ସାଧୁଙ୍କ ସହ ଆଳାପ ଆଲୋଚନା କରିବା ନିମନ୍ତେ ତାଙ୍କର ବହୁତ ଇଚ୍ଛା ହେଲା। ସେଥିଲାଗି ସେ କିପରି ଯିବେ ଆଉ କେଉଁ ଆଳରେ ଯିବେ ତାହା ସିଦ୍ଧାନ୍ତ କଲେ। ସ୍ୱାମୀଙ୍କୁ କହିଲେ, ମୁଁ ମୋର ମଙ୍ଗଳ ନିମନ୍ତେ ଆଜି ଏହି ନିକଟରେ ଥିବା ସାଧୁଙ୍କ ଦର୍ଶନରେ ଯିବି। ଜଣେ ସାଧୁଙ୍କ ପାଖକୁ କେହି ଖାଲି ହସ୍ତରେ ଯାଏ ନାହିଁ। ସେଥିଲାଗି ତୁମେ ମୋତେ କିଛି ସୁସ୍ୱାଦୁ ଫଳମୂଳ ଆଣିଦିଅ। ସଂସାରରେ ଥିବା ସମସ୍ତ ପୁରୁଷଙ୍କ ପରି ସାହୁକାର ମଧ୍ୟ ସ୍ତ୍ରୀ ବୋଲକରା ଥିଲେ। ସ୍ତ୍ରୀଙ୍କର ମନରୁ ଅଶାନ୍ତି ଦୂର ହେଉ, ଏହା ଥିଲା ତାଙ୍କର ଇଚ୍ଛା। ତେଣୁ ସ୍ତ୍ରୀ ରମ୍ଭାଙ୍କର ଇଚ୍ଛା ପୂରଣ ନିମନ୍ତେ ପାଖ ବଜାରକୁ ଯାଇ କିଛି ଫଳମୂଳ କିଣି ଆଣି ଦେଲେ। ସ୍ୱାମୀ ସ୍ତ୍ରୀଙ୍କର ମନ ଜାଣି ସୁନ୍ଦର ସୁନ୍ଦର ସ୍ୱାଦୁ ଫଳ ଆଣି ଦେଇଥିବାରୁ ସ୍ୱାମୀଙ୍କ ଉପରେ ରମ୍ଭା ଖୁସି ହେଲେ। ତାପରେ ସେ ଫଳ ସମୂହକୁ ନେଇ ସନ୍ନ୍ୟାସୀଙ୍କ ନିକଟକୁ ଗଲେ। ସନ୍ନ୍ୟାସୀଙ୍କର ପାଦ ସ୍ପର୍ଶ କରି ଫଳଗୁଡ଼ିକ ସାଧୁଙ୍କ ଆଗରେ ଥୋଇ ଦିଅନ୍ତେ ସାଧୁ କହିଲେ, ଏହି ଫଳ ସବୁ କାହିଁକି ଆଣିଛ? ଯାହା ଆମ୍ଭଙ୍କୁ ସବୁଦିନ ମିଳେ ନାହିଁ, ସେପରି ଜିନିଷ ଆମ୍ଭେ ବା ଗ୍ରହଣ କରିବୁ କିପରି? ସାଧୁଙ୍କ ମୁଖରୁ ଏକଥା ବାହାରନ୍ତେ ରମ୍ଭା ପଚାରିଲେ, ମୁଁ ଆପଣଙ୍କ କଥାର ପ୍ରକୃତ ରହସ୍ୟ କ'ଣ ତାହା ଜାଣିପାରିଲି ନାହିଁ। କେଉଁ ଜିନିଷ ଆପଣଙ୍କୁ ସବୁଦିନେ ମିଳେ ନାହିଁ, ତାହା ପ୍ରକାଶ କରନ୍ତୁ। ସନ୍ନ୍ୟାସୀ କହିଲେ, ସେସବୁ ଯେବେ ତମେ ପୂରଣ କରିବ, ତାହା ହେଲେ ସିନା ପ୍ରକାଶ କରିବି। ଅଯଥାରେ ପ୍ରକାଶ କରି ଶେଷରେ ଅପମାନର ଫଳ ଭୋଗ କରିବାକୁ ହୁଏ। ଏହାପରେ ଆମ୍ଭଙ୍କୁ ସେହି ଅପମାନର ପ୍ରତିଶୋଧ ନେବାକୁ ହେଲେ ଦାତାଙ୍କର ସର୍ବନାଶ ହେବା ଯାଏ କଥା ଯାଇଥାଏ। ଏହି କଥା ଗୁଡ଼ିକ ରମ୍ଭାକୁ କେମିତି କେମିତି ଗୋଟାଏ ଭଲ ଲାଗୁଥାଏ। ତେଣୁ ସେ କହିଲେ, ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ ଭାବରେ କହିବା ଭଲ। ଆପଣ ମନରେ ଯେଉଁ ସବୁ ସନ୍ଦେହର ପ୍ରଶ୍ନ ଆସୁଛି, ତାହା ମନ ମଧ୍ୟରୁ ଦୂର କରିବା ଦରକାର। ଏହାପରେ ସନ୍ନ୍ୟାସୀ ହସ ହସ ହୋଇ କହିଲେ, ଏହି ଦୁର୍ମୂଲ୍ୟ ଫଳଗୁଡ଼ିକ ଯେପରି ସନ୍ନ୍ୟାସୀମାନଙ୍କୁ ମିଳିବାର ଅସମ୍ଭବ ହୋଇଥାଏ, ସେହିପରି ଏହି ତମେ, ତୁମ ପରି ସୁନ୍ଦରୀ ସ୍ତ୍ରୀଙ୍କର ଦେହ ମଳୁ ଖୋଜୁଥିଲା, ଯାହା ବୈଦ ବତାଇଲା ତାହା। ସନ୍ନ୍ୟାସୀଙ୍କର ଏକଥା ଶୁଣି ରମ୍ଭା ଓଠରେ ଧାରେ ହସ ଉକୁଟି ଉଠିଲା। ସେ କହିଲା, ମଳୁ ତ ତାହା ଖୋଜୁଥିଲା। ଆପଣ କ'ଣ ମୋତେ ପାଇ ସୁଖୀ ହୋଇପାରିବେ? ଯଦି ପାରିବେ, ତାହାହେଲେ କୁହନ୍ତୁ, ମୋତେ ପୁଣି କ'ଣ କରିବାକୁ ହେବ? ସନ୍ନ୍ୟାସୀ କହିଲେ, ତୁମେ ତୁମ ସ୍ୱାମୀଙ୍କ ସହିତରେ ଅଛ। ମୋର ମନର କ୍ଷୁଧାକୁ କିପରି ରକ୍ଷା କରିବ, ତାହା ତୁମ ଉପରେ ନ୍ୟସ୍ତ। ରମ୍ଭା କହିଲା, ସେ କଥା ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପ୍ରାଣ ଦେଇ ଭଲ ପାଇସାରିଛି। ଆପଣଙ୍କ ପାଇଁ ଯାହା ଦରକାର ସେ ବ୍ୟବସ୍ଥା ମୁଁ କରିବି। ଏହା କହି ରମ୍ଭା ସନ୍ନ୍ୟାସୀଙ୍କ ଲାଗି ଆଣିଥିବା ସମସ୍ତ ଫଳମୂଳ ଦେଇ ଚାଲିଗଲା। ଏହାପରେ ରାତି ହେଲା। ତୀର୍ଥଯାତ୍ରୀମାନେ ସେହିଠାରେ ରାତ୍ରି ଯାପନ କରୁଥାନ୍ତି। କିପରି ରାତ୍ରି ନିଶବ୍ଦ ହେବ, ସମସ୍ତେ କାଳନିଦ୍ରାରେ ନିଦ୍ରିତ ହେବେ। ସ୍ୱାମୀଙ୍କର ଶୋଇବା ପରେ ରମ୍ଭା ସନ୍ନ୍ୟାସୀଙ୍କ ନିକଟକୁ ଯିବ। ବେଶ୍ ସମୟ ଆସିଲା, ତୀର୍ଥଯାତ୍ରୀମାନେ ସମସ୍ତେ ଶୋଇପଡ଼ିଲେ। ଏହି ସୁବିଧା ଦେଖି ସାହୁକାରର ସ୍ତ୍ରୀ ରମ୍ଭା ସନ୍ନ୍ୟାସୀଙ୍କ ପାଖକୁ ଆସିଲା। ଏହାପରେ ସେମାନେ ଶାରୀରିକ ସମ୍ଭୋଗରେ ଲିପ୍ତ ହୋଇଗଲେ। ଧନ୍ୟବାଦ।